ପରିବେଶ ପ୍ରଦୂଷିତ କରେ ବର୍ଜ୍ୟବସ୍ତୁ। ନିତିଦିନ ଲୋକେ ପଲିଥିନ୍, ଅଦରକାରୀ ଲୁହାକୁ ଏଣେ ତେଣେ ଫିଙ୍ଗିବା ସହ କବାଡ଼ି ଦୋକାନରେ ବିକ୍ରି କରିଦେଉଥିବା ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ହେଲେ ଅନୁଗୁଳରେ ଏବେ ଏହି ଅଦରକାରୀ ଜିନିଷକୁ ନ ଫୋପାଡ଼ି ତିଆରି କରାଯାଉଛି ସୁନ୍ଦର ସୁନ୍ଦର ଜିନିଷ, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀକୁ ନେଇ କାରିଗରମାନେ ନୂଆ ନୂଆ ରୂପ ଦେବାରେ ଲାଗିଛନ୍ତି। ହାତୀ, ବାଘ, ସିଂହ ସହ ଅନେକ ଐତିହାସିକ କିମ୍ବଦନ୍ତୀ ଆଧାରିତ ସୁନ୍ଦର ସୁନ୍ଦର ସାମଗ୍ରୀ ବନାଉଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗରେ ଏହାକୁ ନିର୍ମାଣ କରୁଛନ୍ତି କାରିଗର।
ଅତି ସ୍ୱାଗତ ଯୋଗ୍ୟ। ଯାହା ହଉ, ପ୍ରଶାସନ ଏତେ ଦିନ ଶୋଇକିରି ବି କିଛି କରିବା ପାଇଁ ଯାଉଛି। ବହୁତ କିଛି ରାଜକୋଷ ଅନୁଗୁଳରୁ ଆସୁଛି, କିନ୍ତୁ ତାହା ସଠିକ୍ ଉପଯୋଗ ନ ହୋଇ ଅନୁଗୁଳର ଯେତିକି ରାଜକୋଷ ସବୁ ବାହାରକୁ ପଳାଉଛି। ନୂଆ କଲେକ୍ଟର ମହୋଦୟ ଆସିବା ପରେ ଯାହା ଗୋଟେ ସଠିକ୍ ଉପାୟ ନେଇ ଷ୍ଟାଡ଼ିୟମଟାର ଉନ୍ନତିମୂଳକ କାମରେ ନିଜକୁ ବିନିଯୋଗ କରିଥିବାରୁ ଆମେ ଅନୁଗୁଳବାସୀ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ହିସାବରେ ସେ ପୁରୁଣା ଜିନିଷ ସବୁ କରି ଆଣି ତାକୁ ସୁନ୍ଦର ଭାବରେ ଗଢ଼ିବାରେ ଲାଗିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ବହୁ ବିଳମ୍ବରେ ହେଲେ ମଧ୍ୟ ସହରର ସୌନ୍ଦର୍ଯ୍ୟକରଣ ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି ହେଉଛି, ବହୁତ ସୁନ୍ଦର ଲାଗୁଛି। କାରଣ ଜିଲ୍ଲାର ସୌନ୍ଦର୍ଯ୍ୟକରଣ ନିଶ୍ଚିତ ଭାବରେ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ହୋଇପାରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବା। ତେବେ ଅନେକ ଜାଗାରେ ସୌନ୍ଦର୍ଯ୍ୟକରଣ ତ ରହିଛି, ବହୁତ ସୁନ୍ଦର କଥା, ସୁନ୍ଦର ଯୋଜନା ରହିଛି। ତେବେ ଅନେକ ଜାଗାରେ ଡମ୍ପିଂ ୟାର୍ଡ଼ ସମସ୍ୟାକୁ ନେଇକି ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, ବିଭିନ୍ନ ଜାଗାରେ ଅଳିଆ ପଡ଼ିଛି, ମାନେ ଷ୍ଟାଡ଼ିୟମ୍ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ତାର ଡେଭଲପ୍ ହେବା ଦରକାର ଅଛି। ଅନେକ ଜାଗା ରହିଛି ଅନୁଗୁଳ ଜିଲ୍ଲାର ଯେଉଁଠି ଯାହାର ବିକାଶ ମଧ୍ୟ କରାଯାଇପାରିବ।
ଅନୁଗୁଳ ସହର ଓ ଅନୁଗୁଳ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣରେ ଏହିସବୁ ସାମଗ୍ରୀକୁ ଲଗାଯିବ, ଯାହାଫଳରେ ଲୋକଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିବ। ତେବେ କାରିଗରମାନଙ୍କ ହାତର ଯାଦୁରେ ବିଭିନ୍ନ ଅଦରକାରୀ ଜିନିଷ ହୋଇଉଠୁଛି ଜୀବନ୍ତ। ଆଉ ଏସବୁ ସାମଗ୍ରୀକୁ ଦେଖିଲେ ଆଖି ଲାଖିଯାଉଛି। ମହଙ୍ଗା ସାମଗ୍ରୀ ଠାରୁ ଏହି ହାତ ତିଆରି ସାମଗ୍ରୀ କୌଣସି ଗୁଣରେ କମ୍ ନୁହେଁ।
ଡେଫିନେଟଲି ବିଭିନ୍ନ ଆମର ପାଖାପାଖି 16ଟା ସେକ୍ଟର୍ସରେ ଆମର ବିଭିନ୍ନ ଡିପାର୍ଟମେଣ୍ଟାଲ ଅଧିକାରୀ କୁହନ୍ତୁ, ଆମର ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ ଆଣ୍ଡ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସର ଡିସ୍କସନ୍ରେ ଆମର ବିଭିନ୍ନ ପ୍ଲାନ୍ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଆମେ at least up till 2023 ଆମେ ନେଇପାରିବା। ଆମର ହେଲ୍ଥ କୁହନ୍ତୁ, ଏଡୁକେସନ୍ କୁହନ୍ତୁ, ଲାଇଭଲିହୁଡ଼, ସ୍ପୋର୍ଟସ୍, ଟୁରିଜମ୍, ବିଭିନ୍ନ ଇରିଗେସନ୍, ୱାଟର ସପ୍ଲାଏ, ତ ବିଭିନ୍ନ ସେକ୍ଟରରେ ପ୍ଲାନ୍ କରାଯାଇଛି ଆଣ୍ଡ ସେଇଟା ଆମେ ସାର୍ବଜନିକ ବି କରିଛୁ, ତାକି ଆମର ଡିଫରେଣ୍ଟ ଆମ ସୋସାଇଟିର ଡିଫରେଣ୍ଟ ସେକ୍ଟର୍ସ, ଆମର କ୍ଷେତ୍ରର ଲୋକ ଅଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ଦେବେ।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।